ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ କାଙ୍ଗୁରୁଗୁଣ୍ଡା ଛକରୁ ଏକ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆ ଗୋଷ୍ଠୀକୁ କାଲିମେଳା ପୁଲିସ ଗିରଫ କରିବାରେ ସକ୍ଷମ ହୋଇଛି। ସୂଚନା ଅନୁଯାୟୀ, କାଲିମେଳା ଥାନାର ଏସ୍ଆଇ ସୋମନାଥ ଦଳବେହେରା, ଏଏସ୍ଆଇ ଗୋବିନ୍ଦ ପାତ୍ର ଏବଂ ତାଙ୍କର କର୍ମଚାରୀଙ୍କ ସହ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ କାଙ୍ଗୁରୁଗୁଣ୍ଡା ଛକ ନିକଟରେ ଏକ ମହିନ୍ଦ୍ରା XUV 500କୁ ଅଟକାଇ ତଲାସି ନେବାରୁ ସେଥିରେ ଗଞ୍ଜେଇ ଥିବାର ଜାଣିବାକୁ ପାଇଥିଲେ ଏବଂ ଏଥିରେ ସମ୍ପୃକ୍ତ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହ 5ଟି ମୋବାଇଲ, USA ନିର୍ମିତ 10 କ୍ଷମତାଧାରୀ ଗୋଟିଏ ଅଟୋମେଟିକ୍ ପିସ୍ତଲ ସହ 5 ଗୋଟି ଜୀବନ୍ତ ଗୁଳି, 22 କିଲୋ 600 ଗ୍ରାମର ଗଞ୍ଜେଇ ଏବଂ ନଗଦ 1500 ଟଙ୍କା ଜବତ କରିଥିଲେ। ତେବେ ଗିରଫ ବ୍ୟକ୍ତିମାନେ ହେଲେ ଦାନ୍ତେୱାଡ଼ା ଛତିଶଗଡ଼ର ପ୍ରସେନଜିତ ମଣ୍ଡଳ, ମାଲକାନଗିରି ଜିଲ୍ଲା ପଦ୍ମଗିରି MV 21 ଗ୍ରାମର ରମେଶ ନମ ଏବଂ ସୁକେଶ ବାଡ଼ୋଇ। ତେଣୁ ଏମାନଙ୍କ ନାମରେ ପୁଲିସ ବିଭିନ୍ନ ଦଫା ଲଗାଇ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଗତକାଲି SI Somnath ଦଳବେହେରାଙ୍କ ନେତୃତ୍ୱରେ ଆମର ଗୋଟିଏ ପୋଲିସ ଟିମ୍ କାଙ୍ଗୁରକୋଣ୍ଡା ପଟେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଗୋଟେ ଛତିଶଗଡ଼ ନମ୍ବର ଥାଇ ଗୋଟିଏ କାର୍ ଯାଉଥିଲା। କାର୍ରେ 3 ଜଣ ଲୋକ ବସିଥିଲେ ଏବଂ ତାଙ୍କ ପାଖରୁ 22 କିଲୋ 600 ଗ୍ରାମ ଗଞ୍ଜେଇ ଜବତ ହେଇଛି। ଗୋଟିଏ ଦେଶୀ ପିସ୍ତଲ ସମେତ 5 ଗୋଟି ଗୁଳି ଜବତ ହେଇଛି। ଯାହାଠାରୁ ଆଣିଥିଲେ ସେ ଫେରାର ଅଛି। ଆମେ 3 ଜଣଙ୍କୁ ଆରେଷ୍ଟ କରି ଆଜି କୋର୍ଟ ଫରୱାର୍ଡ଼ କରିବୁ। ହ୍ୟାଣ୍ଡମେଡ୍ ନା କୋରିଆ ମେଡ୍?
USA.
USA.
ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।